ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ଡେଟ୍ ଆସିସାରିଛି। ସମସ୍ତେ ବାରମ୍ବାର କ୍ୱେଶ୍ଚନ୍ କରିକି ପଚାରୁଥିଲେ ଯେ ସାର୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ଡେଟ୍ ଟିକେ କୁହନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା କେବେ ହେବ? ସମସ୍ତଙ୍କ ମନରେ ଡାଉଟ୍ ଥିଲା। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ କେବେ ହେବ, କେବେ ରିଜଲ୍ଟ ବାହାରିବ, କେତେ ମାର୍କ ରଖିଲେ ଆମେ ସିଲେକ୍ସନ୍ ହେବା, ସବୁ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ସମସ୍ତଙ୍କୁ ଜଣେଇ ରଖିବି, ଯେଉଁ ପିଲାମାନେ ଏହି ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପରୀକ୍ଷାରେ ଭାଗ ନେବାକୁ ଚାହୁଁଛନ୍ତି, ଅନଲାଇନରେ ଫର୍ମ ପକାଇ ପାରିବେ। ଅନଲାଇନ ଫର୍ମ ପକାଇବାର ଲାଷ୍ଟ ଡେଟ୍ ରହିଛି ଆମର ନଭେମ୍ବର ମାସ 20 ତାରିଖ। ନଭେମ୍ବର 20 ତାରିଖ ସୁଦ୍ଧା ସମସ୍ତେ ଯାଇକି ଫର୍ମ ପକାଇ ଦିଅନ୍ତୁ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମରେ ଭାଗ ନିଅନ୍ତୁ। ଫର୍ମ ପକାଇବା ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ ନା ଷ୍ଟୁଡେଣ୍ଟର ଗୋଟେ ପାସପୋର୍ଟ ଫଟୋ ଲାଗିବ, ଷ୍ଟୁଡେଣ୍ଟର ଗୋଟେ ସିଗ୍ନେଚର ଲାଗିବ, ଷ୍ଟୁଡେଣ୍ଟର ଆଧାର ନମ୍ବର ଲାଗିବ, ତା ସହ ପ୍ୟାରେଣ୍ଟସ୍ଙ୍କର ଗୋଟେ ସିଗ୍ନେଚର ଲାଗିବ, ମା କିମ୍ବା ବାପାଙ୍କର ଗୋଟେ ସିଗ୍ନେଚର ଲାଗିବ। ଏତିକି ଦେଇକି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଫର୍ମ ପକେଇ ପାରିବା। ଠିକ ଅଛି, ତ ଚାଲନ୍ତୁ ପ୍ରଥମେ ଡିସ୍କସ୍ କରିବା ଯେ ପରୀକ୍ଷା କେବେ ହେବ। ଏଇଟା ଆମର ଡେଟ୍ ଦେଇଛି, ତା ସହ ପେପରରେ ମଧ୍ୟ ଅଲରେଡି ନ୍ୟୁଜ୍ ଆସିସାରିଛି। ତେଣୁ ଆମେ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ଜାନୁଆରୀ ମାସ 15 ସୁଦ୍ଧା, ଜାନୁଆରୀ 15 ତାରିଖ ଭିତରେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ହବ। ତାହେଲେ ଆମ ପାଖରେ ବହୁତ କମ ସମୟ ରହିଲା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ। ତେଣୁ ଆମର ଗୋଟେ ଅନଲାଇନ କୋର୍ସ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପିଲାଙ୍କ ପାଇଁ, ଯେଉଁଥିରେ କି ଆମେ ଓଡ଼ିଆ ମିଡିୟମରେ କ୍ଲାସ ଦେଇଥାଉ। ଓଡ଼ିଆ ମିଡିୟମ କହିଲେ କ'ଣ ନା ଆମେ ଓଡ଼ିଆରେ କହିକି ପିଲାଙ୍କୁ ପାଠ ପଢ଼େଇଥାଉ। ଠିକ ଅଛି, ଏଇଟା ହେଉଛି ଓଡ଼ିଶାର ବେଷ୍ଟ ଅନଲାଇନ କ୍ଲାସ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ, ଯେଉଁଥିରେ କି ପିଲାମାନଙ୍କୁ ଥରେ ପେମେଣ୍ଟ ଦେବାକୁ ପଡ଼ିବ, ୱାନ୍ ଟାଇମ୍ ପେମେଣ୍ଟ। ଥରେ ଟ୍ୟୁସନ ଫି ଦେବେ ଏତିକି ଟଙ୍କା, ଯାହାକି ବର୍ତ୍ତମାନ ଅଫର ରହିଛି। ଏତିକି ଦେଇକି ଯଦି ଜଏନ୍ କରିବେ ବର୍ତ୍ତମାନ, ତାହେଲେ ପ୍ରତ୍ୟେକ ଦିନ ଟ୍ୟୁସନ ପାଇବେ, ଲାଇଭ୍ କ୍ଲାସ୍ ପାଇବେ। ସନ୍ଧ୍ୟା ସମୟରେ ଆମର ଲାଇଭ୍ କ୍ଲାସ୍ ହେଉଛି। ଫ୍ରି ପିଡିଏଫ୍ ନୋଟ୍ସ ପାଇବେ, ପିଡିଏଫ୍ ନୋଟ୍ସ ଗୁଡ଼ା ଫ୍ରିରେ ପାଇବେ। ରେଗୁଲାର ଅନଲାଇନ୍ ଟେଷ୍ଟ ହେଉଛି। ପିଲାଙ୍କର ଆମେ ପ୍ରତ୍ୟେକ ଚାପ୍ଟର ସରିଲା ପରେ ଗୋଟେ ଟେଷ୍ଟ କରୁଛୁ, ତା ସହ ୱିକଲି ଟେଷ୍ଟ ମଧ୍ୟ ହେଉଛି। ସେଥିରେ ଆମେ ଜାଣୁଛୁ ଯେ ଜଣେ ପିଲା 60 ମାର୍କରୁ କେତେ ମାର୍କ ରଖିପାରୁଛି, ତା ସହ ପ୍ରତ୍ୟେକ ଚାପ୍ଟରରେ ତାର କୋଉଠି କ'ଣ ପ୍ରୋବ୍ଲେମ ରହୁଛି। ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିଛି। ଯେଉଁ ସବଜେକ୍ଟ ଜଣେ ପିଲା ବୁଝିପାରିଲାନି, ଫର ଏକ୍ଜାମ୍ପଲ ଜଣେ ଇଂଲିଶ ବୁଝିପାରୁନି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପିଲା, ଜଣେ ଇଂଲିଶ ମିଡିୟମ ପିଲା ଯଦି ଓଡ଼ିଆରେ କ୍ଲାସ୍ କରୁଛି ଏବଂ ସେ ସାଇନ୍ସ, ସୋସିଆଲ ସାଇନ୍ସ ଟିକେ ବୁଝିପାରୁନି, ଆଉ ଥରେ ତାଙ୍କୁ ରିପିଟ୍ କ୍ଲାସ୍ ଦିଆହେଉଛି। ସ୍ପେଶାଲ ଗ୍ରୁପ ମଧ୍ୟ ରହିଛି। ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଯେଉଁ ପିଲାମାନେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ଦେବେ କ୍ଲାସ୍ 6 ପାଇଁ, ମନେ ରଖନ୍ତୁ କ୍ଲାସ୍ 6 ପାଇଁ ଆମର ଟ୍ୟୁସନ ଚାଲିଛି, ମାନେ ପଞ୍ଚମ ପଢୁଥିବା ପିଲା କିମ୍ବା ଯେଉଁମାନେ କ୍ଲାସ୍ 6 ଏଣ୍ଟ୍ରାନ୍ସ ଦେବେ, ସେମାନେ ଆମର କୋର୍ସ ଜଏନ୍ କରିପାରିବେ। କୋର୍ସ ଜଏନ୍ କରିବା ପାଇଁ ପ୍ଲେ ଷ୍ଟୋରକୁ ଯିବେ, ଡିଅର ରମେଶ ସାର୍ ସର୍ଚ୍ଚ କରିକି ଡାଉନଲୋଡ କରିପାରିବେ, ନହେଲେ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ହ୍ୱାଟ୍ସଆପ୍ କଲ୍ କରିକି ଜଏନ୍ କରିପାରିବେ। ତ ଚାଲନ୍ତୁ ଡିସ୍କସ୍ କରିବା ଆମର ଏକ୍ଜାମ ଉପରେ। ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି ନଭେମ୍ବର 1 ତାରିଖରୁ, ଲାଷ୍ଟ ଡେଟ୍ ରହିଛି 20 ତାରିଖ। 20 ତାରିଖ ଭିତରେ ଫର୍ମ ପକାଇବେ। କିନ୍ତୁ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି ଯେ ଆମର ଏକ୍ଜାମ କେବେ ହେବ ନା 15/1/2024 ସୁଦ୍ଧା। ସୁଦ୍ଧା ମାନେ ତା ଆଗରୁ ବି ହେଇପାରେ, ତାର ଗୋଟେ 2 ଦିନ ପରେ ବି ହେଇପାରେ, କାରଣ ଆମେ ଜାଣିଛେ ନବୋଦୟ ପରୀକ୍ଷା ଆମର ଜାନୁଆରୀ 20 ତାରିଖ ଦିନ ରହିଛି। ତେଣୁ ସେଇ ପାଖାପାଖି ଆମର ପରୀକ୍ଷା ହେବ, ତାପରେ ହେଇପାରେ କିମ୍ବା ଆଗୁଆ ହେଇପାରେ। ତ ଆମେ ଟାର୍ଗେଟ ନେବା ଜାନୁଆରୀ 15 ତାରିଖରୁ ଟାର୍ଗେଟ ନେଇକି ପ୍ରିପାରେସନ କରିବା। ବୁଝି ହେଉଛି? ଆମର ଅଲରେଡି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଡେରି କରନ୍ତୁନି, ପରେ ଜଏନ୍ କଲେ ବହୁତ ଲ୍ୟାପ୍ ମାନେ ଲସ୍ ହବ। ଏବେ ଆମର ମ୍ୟାକ୍ସିମମ୍ ପିଲା ଜଏନ୍ ହେଇଗଲେଣି, ଇଂଲିଶ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ସାଇନ୍ସ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତା ସହ ଆମେ କ'ଣ କରିବୁ? ଏକ୍ଜାମ ପୂର୍ବରୁ ନିଶ୍ଚିତ ଭାବେ 2ରୁ 3 ଥର ରିଭିଜନ କରିବୁ ସବୁ ପାଠକୁ। ପିଲାଙ୍କର ପୁରା କମ୍ପ୍ଲିଟ୍ ମନେ ରହିଯିବ ଏବଂ ସେମାନେ ସହଜରେ ବୁଝିପାରିବେ। 15 ତାରିଖ ଏକ୍ଜାମ ହେଲା ପରେ ଫେବୃଆରୀ 15 ଭିତରେ ସେମାନେ ରିଜଲ୍ଟ ପ୍ରକାଶ କରିବେ। ଆଡମିସନ ପାଇଁ ଆମର ଲିଷ୍ଟ ବାହାରିବ, ମେରିଟ ଲିଷ୍ଟ ମାର୍ଚ୍ଚ 15 ପାଇଁ, ଏବଂ ଏପ୍ରିଲ ମାସ ସାରା ଆଡମିସନ ହେଇକି ନେକ୍ସଟ ସେସନ ଷ୍ଟାର୍ଟ ହେଇଯିବ। ତ ଏଇଟା ହେଉଛି ଆମର ଟେଣ୍ଟେଟିଭ ଡେଟ୍, ଯାହାକି କ'ଣ ସେମାନେ ପସିବିଲିଟି ରହିଛି, ଏଇଟା ଚେଞ୍ଜ ଚାଞ୍ଜ ବି ହେଇପାରେ। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପରୀକ୍ଷାଟା ଆମର OMR ସିଟ୍ରେ ହେବ। OMR seat ଆମେ ଆପ୍ଲିକେସନରେ ଅପଲୋଡ ବି କରିଦେଇଛୁ, ତା ସହ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ରହିଛି। ତାକୁ 2-3 ସେଟ୍ ପ୍ରିଣ୍ଟ କରିକି ପିଲାଙ୍କୁ ପ୍ରାକ୍ଟିସ୍ କରାଇବେ। ଏଠି ମଧ୍ୟ ଦେଇଦେଇଛି ପେପରରେ, ଜାନୁଆରୀ 15 ସୁଦ୍ଧା OAV admission ହେବ, ସେଥିପାଇଁ ଫର୍ମର ଲାଷ୍ଟ ଡେଟ୍ କଥା କହିଛି, କ'ଣ ହେବ ସବୁ ଏଇଟା ଆମେ ଯାହା ଡିସ୍କସ୍ କଲେ ସେଇ ସବୁ ବିଷୟରେ ରହିଛି। ତ ସମସ୍ତଙ୍କ ମନରେ ଥିବା ଡାଉଟ୍ କ୍ଲିୟର ହେଇଗଲା ଯେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ କେବେ ହେବ, ଅନଲାଇନ୍ ଟ୍ୟୁସନ୍ କେମିତି କରିପାରିବେ, କେଉଁଠାରେ ଜଏନ୍ କଲେ ଆପଣଙ୍କ ପାଇଁ ବହୁତ ଭଲ ଫ୍ୟାସିଲିଟି ମିଳିବ। ଓକେ, ଏବେ ଚାଲନ୍ତୁ ନୂଆ ସିଲାବସ୍ ଉପରେ ଟିକେ ନଜର ପକାଇବା। ଏଇ ସିଲାବସ୍ ଆଧାରରେ ପିଲାଙ୍କୁ କ୍ଲାସ୍ ଦିଆହେଉଛି। ଇଂଲିଶରୁ 15 ମାର୍କ ଆସିବ, ଯାହାକି ଏଇ ସବୁ ଚାପ୍ଟରରୁ ଆସିବ। ଗ୍ରାମାରକୁ ବେଶୀ ଫୋକସ୍ କରନ୍ତୁ ନାହିଁ, କାରଣ ଗ୍ରାମାରରୁ କେବଳ ଦୁଇଟା କ୍ୱେଶ୍ଚନ୍ ଆସିବ। ଗୋଟେ ଆପଣଙ୍କର ପାଷ୍ଟ ଟେନ୍ସ, ଯୋଉଟା କ୍ଲାସ୍ 5 ବୁକ୍ସରେ ଅଛି, ଗୋଟେ ହେଉଛି ଏଡଜେକ୍ଟିଭ, ଆଉ ଗୋଟେ ଯଦି ଆସିବ ଆର୍ଟିକିଲ। ଏତିକିରୁ ତମର ଗ୍ରାମାର କ୍ୱେଶ୍ଚନ୍ ଆସିବ। ନେକ୍ସଟ ବଢ଼ିବା ମ୍ୟାଥମେଟିକ୍ସ। ଗଣିତରେ ଏଇ ସବୁ ପାଠରୁ ପ୍ରଶ୍ନ ଆସିବ, ଯାହାକି ଏଇ ସିଲାବସରେ ଆମର ବ୍ୟାଚରେ କ୍ଲାସ୍ ଚାଲିଛି। ସାଇନ୍ସରେ ଏଇ ସବୁ କ୍ଲାସ୍ ଚାଲିଛି। ଜଣେଇ ରଖିବି ସମସ୍ତଙ୍କୁ, ସାଇନ୍ସରେ ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ବହୁତ ସ୍ପେଶିଆଲ କ୍ଲାସ୍ ରହିଛି, ନିଶ୍ଚିତ ଭାବେ ଜଏନ୍ କରିବାକୁ ଚେଷ୍ଟା କରିବେ। ସୋସିଆଲ ସାଇନ୍ସରେ ମଧ୍ୟ ଏଇସବୁ ବିଷୟରୁ କ୍ୱେଶ୍ଚନ୍ ଆସିବ। ଓକେ, ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଡେରି ନ କରିକି ଜଏନ୍ କରିଦିଅନ୍ତୁ ଏବଂ ଆମଠାରୁ ଟ୍ୟୁସନ୍ ନିଅନ୍ତୁ। Thank you.